ଆଜି ହେଉଛି ବହୁତ ଖୁସିର ଦିନ, ଆଉ ଏ ଖୁସିର ଦିନଟା ହେଉଛି ସ୍ପେଶାଲି ମୋ ଭଉଣୀ ପାଇଁ, କାହିଁକିନା ସେ ଆମକୁ ଏତେ ବଡ଼ ଖୁସି ଖବର ଦେଇଛି ଯେ ତାକୁ ଶୁଣିଲା ପରେ ଆମମାନଙ୍କ ମନ ବି ଖାଲି ଖୁସି। ଅର୍ଚ୍ଚନା ପାଇଁ ପୂଜା ମାନେ ହେଲା ମୋ ଭଉଣୀର ନାଁ ଅର୍ଚ୍ଚନା, ତା ପାଇଁ ଆଜି ରଖାହେଇଥିଲା ପୂଜା। ସେଇ ଖୁସିରେ କ୍ଷୀରି, ପୁରୀ, ମିଠା ପିଠା ସହିତ ଘରେ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ରଖାହେଇଥିଲା ମାଉସୀ ମାଉସାମାନଙ୍କ ସହିତ। ସାଙ୍ଗମାନେ, ମୁଁ ମାଉସୀ ହେବାକୁ ଯାଉଥିବାରୁ ମୋ ମନ ବହୁତ ଖୁସି ଅଛି। ଆଉ ମୋ ଭଉଣୀକୁ ଖାଲି ଏତିକି କହିବା ପାଇଁ ଚାହୁଁଛି, ମୋ ସୁନା ଭଉଣୀକୁ କାହାରି ନଜର ନ ଲାଗୁ। ଝିଅରୁ ବୋହୂ ହେବା, କାହାର ସ୍ତ୍ରୀ ହେବା, ପୁଣି ମା ହେବା ଏତେ ସହଜ ହୋଇନଥାଏ। ତେଣୁ ଗୋଟେ ଝିଅର ତା ଜୀବନରେ ସବୁଠୁ ଖୁସିର ସମୟ ହେଲା ତା ମା ହେବାର ସମୟ। ଆଉ ସେଇ ଝିଅଟି ମା ହେଲା ପରେ ତା ପିଲାର ନିରୀହ ମୁହଁଟିକୁ ଚାହିଁ ଦୁନିଆର ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଗୋଟେ ସେକେଣ୍ଡ ଭୁଲି ଯାଇଥାଏ। ସତରେ ହିଁ ମା ହେବା ଏତେ ସହଜ ହେଇନଥାଏ। ଭଗବାନ ତୁମର ମଙ୍ଗଳ କରନ୍ତୁ ମୋ ଭଉଣୀ, ସବୁବେଳେ ଏମିତି ଖୁସିରେ ଥାଉ। God bless you.